ହରେ କୃଷ୍ଣ। ଆଜି ଆମେ ମହାତ୍ମା ଗୌତମ ବୁଦ୍ଧଙ୍କର ଗୋଟିଏ ସୁନ୍ଦର କଥା ଶୁଣିବାକୁ ଯାଉଛୁ। ଯଦି ସବୁବେଳେ କିମ୍ବା ସବୁ ପରିସ୍ଥିତିରେ ଆପଣ ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ କ'ଣ କଲେ ଆମକୁ ପ୍ରକୃତ ଶାନ୍ତି ମିଳିପାରିବ। ବହୁତ ଦିନ ପୂର୍ବରୁ ଗୋଟିଏ ସହରରେ ଜଣେ ଧନୀ ବ୍ୟକ୍ତି ରହୁଥିଲା। ତା ପାଖରେ ଲକ୍ଷ ଲକ୍ଷ ଟଙ୍କା ଏବଂ ପରିବାରରେ ସମସ୍ତେ ରହୁଥିଲେ। ଦେଖିବାକୁ ଗଲେ ତା ପାଖରେ ସବୁ ପ୍ରକାରର ସୁଖ ସୁବିଧା ଥିଲା। ହେଲେ ତଥାପି ସେ ବ୍ୟକ୍ତି ମନରେ ସୁଖ ଶାନ୍ତି ନଥିଲା। ସେ ସବୁବେଳେ ଅଶାନ୍ତିରେ ରହୁଥିଲା। ଯେତେବେଳେ ତା ଦୁଃଖ ବହୁତ ବଢ଼ିଗଲା, ସେ ଭଗବାନ ଗୌତମ ବୁଦ୍ଧଙ୍କ ଶରଣକୁ ଆସିଲା ଏବଂ ତାର ସବୁ ଦୁଃଖକୁ ଭଗବାନ ଗୌତମ ବୁଦ୍ଧଙ୍କ ଆଗରେ ପ୍ରକାଶ କରି ସେ ତାଙ୍କୁ ପ୍ରାର୍ଥନା କରି କହିଲା, ହେ ମହାତ୍ମା, ଆପଣ ଯେମିତି ବି ହେଉନା କାହିଁକି ମୋର ଏ ଅଶାନ୍ତିକୁ ଦୂର କରିଦିଅନ୍ତୁ। ଭଗବାନ ଗୌତମ ବୁଦ୍ଧ ସେ ବ୍ୟକ୍ତିର କଥାକୁ ଧ୍ୟାନର ସହ ଶୁଣି ତାକୁ କହିଲେ, ଏଠୁ କିଛି ଦୂର ଗଲା ପରେ ଗୋଟିଏ ସହର ପଡ଼ିବ। ସେ ସହରରେ ଜଣେ ବହୁତ ବଡ଼ ଧନୀ ବ୍ୟକ୍ତି ରହୁଛି। ତମେ ତା ପାଖକୁ ଯାଅ, ସେ ନିଶ୍ଚିନ୍ତ ତମକୁ ରାସ୍ତା ଦେଖେଇବ। ମହାତ୍ମା ଗୌତମ ବୁଦ୍ଧଙ୍କ ଠାରୁ ଏ କଥା ଶୁଣି ସାରିଲା ପରେ ସେ ବ୍ୟକ୍ତି ଭାବିଲା, ମହାତ୍ମା ଗୌତମ ବୁଦ୍ଧ ମୋତେ ସେ ବ୍ୟକ୍ତି ଦ୍ୱାରା ଅପମାନିତ କରିବାକୁ ଚାହୁଁଛନ୍ତି। ଏହା ଭାବି ସେ ପୁଣି ଥରେ ଗୌତମ ବୁଦ୍ଧଙ୍କୁ କହିବାକୁ ଲାଗିଲା, ହେ ମହାତ୍ମା, ମୁଁ ଆପଣଙ୍କ ପାଖକୁ ବହୁତ ବଡ଼ ଆଶା ନେଇ ଆସିଛି, ତେଣୁ ଆପଣ ହିଁ ମୋର ଏ ସମସ୍ୟାକୁ ଦୂର କରନ୍ତୁ। ଏହା କହି ସେ ବ୍ୟକ୍ତି ଚୁପ୍ ହୋଇଗଲା। ମହାତ୍ମା ଗୌତମ ବୁଦ୍ଧ ସେ ବ୍ୟକ୍ତିଠାରୁ ଏଭଳି କଥା ଶୁଣି ସେ ପୁଣି ଥରେ ସେଇ କଥାକୁ ଦୋହରାଇବାକୁ ଲାଗିଲେ। ଶେଷରେ ସେ ବ୍ୟକ୍ତି ବାଧ୍ୟ ହୋଇ ଅନ୍ୟ ସହରରେ ଥିବା ସେ ବହୁତ ବଡ଼ ଧନୀ ବ୍ୟକ୍ତି ପାଖକୁ ବାହାରି ପଡ଼ିଲା। କିଛି ସମୟ ଗଲା ପରେ ଯେତେବେଳେ ସେଠି ପହଞ୍ଚି ଦେଖେ ତ ସେ ବ୍ୟକ୍ତି ଜଣେ ବହୁତ ବଡ଼ ବେପାରୀ ଥିଲା। ତାର ବେପାର ଚାରିଆଡ଼େ ଫେଲି ରହିଥାଏ। ଆଖପାଖ ଅଞ୍ଚଳଠୁ ଧରି ବହୁତ ଦୂର ଦୂର ପର୍ଯ୍ୟନ୍ତ ସବୁଆଡ଼େ ତାର କାରବାର ଚାଲିଥାଏ। ତା ସହିତ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଟଙ୍କାର ବେପାର ମଧ୍ୟ ହୋଇଥାଏ। ସେ ବ୍ୟକ୍ତିର ଚେହେରାରେ ସବୁବେଳେ ଖୁସି ଏବଂ ଶାନ୍ତିର ଅନୁଭବ ହେଉଥିଲା। ଏହା ଦେଖି ସେ ବ୍ୟକ୍ତି ତା ପାଖରେ ବସି ପଡ଼ିଲା। ଠିକ୍ ସେତିକି ବେଳେ ସେଠାକୁ ଜଣେ ବ୍ୟକ୍ତି ଆସିଲା। ତା ମୁହଁ ଶୁଖି ଯାଇଥିଲା। ସେ ତା ମାଲିକ ପାଖକୁ ଆସି କହିଲା, ଆଜ୍ଞା, ଆମର ଜାହାଜ ସମୁଦ୍ର ଭିତରେ ବୁଡ଼ି ଯାଇଛି, ଯାହାଫଳରେ ଆମର ଲକ୍ଷ ଲକ୍ଷ ଟଙ୍କାର ଜିନିଷ ନଷ୍ଟ ହୋଇଗଲା। ସେ ବ୍ୟକ୍ତି ଠାରୁ ଏଭଳି କଥା ଶୁଣି ସେ ଧନୀ ବ୍ୟବସାୟୀ ଜଣକ ହସି ହସି କହିଲେ, ଏଥିରେ ତମକୁ ଦୁଃଖ କରିବାରେ କ'ଣ ଅଛି? ବେପାରରେ ତ ସବୁବେଳେ ଏମିତି କିଛି ନା କିଛି ସମସ୍ୟା ଲାଗି ରହିଥାଏ। ଏହା କହି ସେ ତାଙ୍କର ଅନ୍ୟ ଏକ ସାଥୀ ସହିତ କଥାବାର୍ତ୍ତା ହେବାରେ ଲାଗିଲେ। କିଛି ସମୟ ଗଲା ପରେ ଆଉ ଜଣେ ବ୍ୟକ୍ତି ସେଠାକୁ ଆସି କହିଲା, ଆଜ୍ଞା, ବଜାରରେ ତୁଳାର ଦାମ ବହୁତ ବଢ଼ିଯାଇଛି, ଯାହାଫଳରେ ଆମର ଲକ୍ଷ ଲକ୍ଷ ଟଙ୍କାର ଫାଇଦା ହୋଇଗଲା। ଏହା ଶୁଣି ସେ ଧନୀ ବ୍ୟବସାୟୀ ଜଣକ କହିଲେ, ଏଥିରେ ତମକୁ ଖୁସି ହେବାରେ କ'ଣ ଅଛି? ବେପାରରେ ସବୁବେଳେ ଏମିତି ଲାଭ କ୍ଷତି ଲାଗି ରହିଥାଏ। ସେ ଧନୀ ବ୍ୟବସାୟୀ ଠାରୁ ଏଭଳି କଥା ଶୁଣି ମହାତ୍ମା ଗୌତମ ବୁଦ୍ଧ ପଠାଇଥିବା ସେ ବ୍ୟକ୍ତିକୁ ତାର ପ୍ରଶ୍ନର ଉତ୍ତର ମିଳିଯାଇଥିଲା। ସେ ବୁଝିପାରିଥିଲା କି ଶାନ୍ତିରେ ରହିବାକୁ ହେଲେ ଧନ ସମ୍ପତ୍ତି ନୁହେଁ, ବରଂ ନିଜ ମନକୁ ସବୁ ପରିସ୍ଥିତିରେ ସମାନ ରଖିବାକୁ ପଡ଼ିଥାଏ। ଏହା ଭାବି ସେ ମନେ ମନେ ଭଗବାନ ଗୌତମ ବୁଦ୍ଧଙ୍କୁ ଧନ୍ୟବାଦ ଦେଲା ଏବଂ ଘରକୁ ଆସି ନିଜ ବେପାରରେ ଲାଗି ପଡ଼ିଲା। ଆଜିର ଏ କାହାଣୀ ମାଧ୍ୟମରେ ଆମକୁ ଏହା ଶିଖିବାକୁ ମିଳିଲା, ଯଦି ଆମ ଜୀବନରେ କେବେ ଦୁଃଖ କିମ୍ବା ସୁଖ ଆସୁଛି, ତାହେଲେ ଆମେ ଅଧୈର୍ଯ୍ୟ ନ ହୋଇ ଶାନ୍ତିର ସହ ସେ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। କାହିଁକି ନା ଗୀତାରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି, ଶୀତୋଷ୍ଣ ସୁଖ ଦୁଃଖଦା, ଅର୍ଥାତ୍ ସୁଖ ଦୁଃଖ ଆମ ଜୀବନରେ ଶୀତ ଏବଂ ଗ୍ରୀଷ୍ମ ଋତୁ ପରି ଯିବା ଆସିବା କରିଥାଏ। ତେଣୁ ଆମକୁ ସେ ପରିସ୍ଥିତିକୁ କେମିତି ସାମ୍ନା କରିବା ତାହା ଶିଖିବାକୁ ପଡ଼ିବ। ତାହେଲେ ଯାଇ ଆମ ସହିତ ଯେଉଁ ଭଳିଆ ପରିସ୍ଥିତି ଆସିଲେ ମଧ୍ୟ ତାକୁ ଆମେ ସାମ୍ନା କରିପାରିବା।
ଆଶା କରୁଛୁ ଏ କାହାଣୀଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ସେଇମାନଙ୍କୁ ନିହାତି ସେୟାର କରିବେ ଯେଉଁମାନଙ୍କ ପାଖରେ ସବୁକିଛି ଥାଇ ମଧ୍ୟ ସବୁବେଳେ ଅଶାନ୍ତିରେ ରହୁଛନ୍ତି। ଜୟ ଶ୍ରୀ କ୍ରିଷ୍ଣା।